ମୁଁ ଅବନୀ କୁମାର ବେହେରା, ଗ୍ରାମ ସାଇଲ ବଡ଼ବିଲ। ଏ ସେଭେନ୍ ଷ୍ଟାର୍ ଚ୍ୟାରିଟେବୁଲ୍ ଟ୍ରଷ୍ଟର ମୁଁ ଭାଇସ୍ ପ୍ରେସିଡେଣ୍ଟ।
କେତେ ଦିନ ହବ ଅନୁଷ୍ଠାନ କଲେ?
ଏଇଟା 4 ମାସର ଅନୁଷ୍ଠାନ ମାତ୍ର। ତେଣୁକରି ମୋର ଇଚ୍ଛା ଥିଲା କିଛି କରିବା ପାଇଁ ଲୋକଙ୍କ ପାଇଁ। କାହାକୁ ତ କହିପାରିବି ନା କ'ଣ କରିପାରିବି। ଦୁଃଖ ଲାଗେ, ଦୁଃଖ ଦେଖିଲେ ଦୁଃଖ ଲାଗେ। ଭଗବାନ ପ୍ରଭୁ ପ୍ରାର୍ଥନା କରେ, ପ୍ରଭୁ, ଏ ଦୁଃଖ କାହାକୁ ନ ମିଳୁ, ଈଶ୍ୱର ସମସ୍ତଙ୍କୁ ଭଲରେ ରଖନ୍ତୁ। ପ୍ରାର୍ଥନା ଏଇଆ ଥାଏ ମୋର ଯେ କାହା ମନରେ ଦୁଃଖ ନ ଆସୁ। ସେଇ ମନୋଭାବ ନେଇକି ଆସିଛି ଆଜି। ଶୀତ ଦିନେ ଯାହା ଶୀତ ବସ୍ତ୍ର, ଖରା ଦିନେ ଯାହା ବ୍ୟବସ୍ଥା କରିବ, ଭିନ୍ନ ଭିନ୍ନ ଋତୁରେ କିଛି କିଛି କରିବା ପାଇଁ ଚାହୁଁଛି। ଆଉ ଏ ପ୍ରୋଗ୍ରାମଟା ହେଉଛି ପ୍ରତି ମାସ ସେକେଣ୍ଡ ସଟରଡେ ମୋର ଅଛି ପ୍ରୋଗ୍ରାମ କରିବା ପାଇଁ, କିଛି ନା କିଛି ଯୋଉଠି ନା ଯୋଉଠି କିଛି କରିବ ପ୍ରତି ମାସ ସେକେଣ୍ଡ ସଟରଡେ।
କେତେ କମଳ ବାଣ୍ଟିବେ?
ଏବେ ଗଲା ମାସରେ ବାଣ୍ଟିଥିଲି କଣ୍ଟାପଡ଼ାରେ ପ୍ରାୟ ସେଇ 400ରୁ 500, ଆଜି 700 800 ଭଳିଆ କମଳ ବାଣ୍ଟିବା ବ୍ୟବସ୍ଥା ଅଛି। ଏମିତି ଆଗକୁ ଜାରି ରହିବ ଭଗବାନଙ୍କ ଆଶୀର୍ବାଦରେ।
କୋଉଠି କୋଉଠି ଆଉ ଲକ୍ଷ୍ୟ ଅଛି?
ବହୁତ ସବୁଆଡ଼େ, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ କରିବାର ଅଛି। ଠିକ ଅଛି।
ଆଗକୁ ଆହୁରି ଲକ୍ଷ୍ୟ ଆପଣଙ୍କର କଣ ରହିଛି?
ବହୁତ କିଛି କରିବା ପାଇଁ ଇଚ୍ଛା ଅଛି।
ମୁଁ ସଞ୍ଜୟ କୁମାର ରାଉତ, ବ୍ରାହ୍ମଣଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ। ଦେଖନ୍ତୁ, ଆମର ଏଠି ବଡ଼ ଭାଇ ଅଛନ୍ତି ଅବନୀ ଭାଇ। ସେ ଆମର ମାନେ ଗୋଟେ ତାଙ୍କର ମୂଳରୁ ଯେତେବେଳେ ସେ ସ୍କୁଲରେ ପଢୁଥିଲେ, ତାଙ୍କୁ ଗୋଟେ ସେବା ମନୋବୃତ୍ତି ନେଇକି ସେ ରଖିଥିଲେ। ସେ ସେବା ମନୋଭାବଟି ସୁପ୍ତ ଅବସ୍ଥା ରହିଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ସେ ଗୋଟେ ଛୋଟିଆ ସିକ୍ୟୁରିଟି ସଂସ୍ଥା ଆରମ୍ଭ କଲେ ଏବଂ ପରେ ପରେ ସେଟା ଭଗବାନଙ୍କ କୃପାରୁ ସେଟା ବହୁତ ଆଗକୁ ଯାଇଛି। ତାଙ୍କ ଉପରେ ଈଶ୍ୱର କୃପା ଅଛି। କାହିଁକି ଏଇଥିପାଇଁ କହୁଛି ଯେ ପ୍ରତ୍ୟେକ ବିବାହ, ଭୋଜି, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ଯଜ୍ଞ ହଉ, ପ୍ରତ୍ୟେକ ଅନୁଷ୍ଠାନ ସହିତ ସେ ଜଡ଼ିତ ଅଛନ୍ତି। ଯୋଉଠି ଯିଏ ଯାଇ ପହଞ୍ଚିଯାଏ, ଦୁଃଖୀ ରଙ୍କି କିଏ ମେଡିକାଲରେ ପଡ଼ିଲା, ସମସ୍ତ ସେ ସେବାରେ ସବୁବେଳେ ଥାଆନ୍ତି, ନିମଗ୍ନ ଥାଆନ୍ତି। ତେଣୁକରି ସେଇ ପରିପ୍ରେକ୍ଷୀରେ ଭଗବାନ ମଧ୍ୟ ତାଙ୍କୁ ବୋଧହୁଏ ଆଶୀର୍ବାଦ ସ୍ୱରୂପ ତାଙ୍କୁ ଟିକେ ଏନହାନ୍ସ କରିଛନ୍ତି। ତାଙ୍କ ପାଖରେ ଆଜି କିଛି ସମ୍ବଳ ଅଛି ଏବଂ ସେଇ ସମ୍ବଳକୁ ସେ ଆଜି ମଧ୍ୟ ଲୋକସେବାରେ ବିନିଯୋଗ କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ଏତେ ଅଳ୍ପ ବୟସରେ ଗୋଟେ ଚାରିଟେବୁଲ ଟ୍ରଷ୍ଟ ଆରମ୍ଭ କରିଛନ୍ତି 3-4 ମାସ ହେବ ଏବଂ କଣ୍ଟାପଡ଼ାରେ ବିଗତ ଦିନରେ ତିନି ଚାରିଟି ଜାଗାରେ ଯେହେତୁ ଶୀତ ଦିନ ଚାଲିଛି, ସେ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ଆଗକୁ ଆଉ ଅନେକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ରହିଛି, ଯେପରି ରକ୍ତଦାନ ଶିବିର, ଆପଣଙ୍କ ସ୍ୱାସ୍ଥ୍ୟ ସେବା ଶିବିର, ତାପରେ ଲୋକ ମାନେ ସାଂସ୍କୃତିକ ଧର୍ମ କାର୍ଯ୍ୟକ୍ରମ, ଯେମିତି ଆମର ସଂସ୍କୃତିକି ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ ଆଗକୁ ହାତକୁ ନେବାର ଅଛି। ଏବଂ ସେ ଭାଇ ସେଥିରେ ପ୍ରାୟ ସବୁବେଳେ ଚେଷ୍ଟା କରୁଛନ୍ତି, ଦୁଃଖୀ ରଙ୍କିର ସେବା କରୁଛନ୍ତି ଏବଂ ମେଡିକାଲ, ବିଶେଷ କରି ମେଡିକାଲ ଯିଏ ପଡ଼ିଯାଆନ୍ତି, ଥରେ ଯାଆନ୍ତି, କିଏ ଝିଅ ବାହାଘର କରିପାରୁନି, ଏମିତି ଅନେକ ଜାଗାରେ ଭାଇ ହେଲ୍ପ କରିଛନ୍ତି। ଏବଂ ଏଠି ତାଙ୍କର ନିଜ ଗାଁରେ ଆଜି ସେ ଏଇ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଗାଁରୁ ଆରମ୍ଭ ହୋଇଛି। ଏ ଯୋଉ ଆଜି ତାଙ୍କର ଗାଁ ହେଉଛି ବଡ଼ବିଲ ଏବଂ ବଡ଼ବିଲରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ପ୍ରାୟ 700 800 ଲୋକଙ୍କ ପାଇଁ ଆମ ଯେଉଁମାନେ ଭତ୍ତା ପାଉଛନ୍ତି, ସେ ବିଧବା ହଉ, ବିକଳାଙ୍ଗ ହଉ, ଭିନ୍ନକ୍ଷମ ହଉ କି ଯେକୌଣସି ବ୍ୟକ୍ତି, ଯେଉଁମାନେ ସବୁ ପ୍ରତ୍ୟେକ ହିତାଧିକାରୀଙ୍କୁ ବର୍ତ୍ତମାନ ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି।